ଭାରତୀୟ ହକିରେ ନୂଆ ଯୁଗ। 41 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଇତିହାସ ରଚିଲା ମନପ୍ରୀତଙ୍କ ଟିମ୍। ଜର୍ମାନୀକୁ 5-4ରେ ହରାଇ ଜିତିଲା ବ୍ରୋଞ୍ଜ। ଏପଟେ କୁସ୍ତିରେ ରୌପ୍ୟ ଜିତି ଦେଶକୁ ପଞ୍ଚମ ପଦକ ଦେଲେ ରେସଲର ରବି ଦହିଆ। ପୁରୁଷ ହକି ଟିମ୍ର ଐତିହାସିକ ସଫଳତା ପରେ ଖୁସିରେ ଝୁମୁଛି ଦେଶ। ବିଜୟୀ ଟିମ୍ ସହିତ କଥା ହୋଇ ଅଭିନନ୍ଦନ ଜଣାଇଲେ ମୋଦି ଓ ନବୀନ। ଗୌରବ ଆଣିଲେ ଓଡ଼ିଆ ପୁଅ ଅମିତ ଓ ବୀରେନ୍ଦ୍ର। ଗୋଲକିପର ଶ୍ରୀଜେଶଙ୍କ ଚମତ୍କାରିତାକୁ ସବୁଠି ଭୁରି ଭୁରି ପ୍ରଶଂସା। ବିଗିଡ଼ା ଆଇନ ଶୃଙ୍ଖଳା ସ୍ଥିତିର ନଗ୍ନ ଚିତ୍ର। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଗାଁ ଏବଂ ଭଡ଼ା ଘରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ଭଡ଼ା ଘରେ କାଚ ଭାଙ୍ଗିଲେ, ବାଇକ୍ ହାଣିଲେ, ଗାଁରେ ସମର୍ଥକଙ୍କୁ ବୋମାମାଡ଼। ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ଅକ୍ଟୋବର 2 ଭିତରେ ଘରେ ଘରେ ବଣ୍ଟା ହେବ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରସ୍ତୁତି ଏବଂ ବଣ୍ଟନ ପାଇଁ ଘରୋଇ ସଂସ୍ଥା କରିଥିବା ଟେଣ୍ଡର ଆହ୍ୱାନରୁ ସଂକେତ। ରାଜ୍ୟରେ ସଂକ୍ରମଣ ବଢ଼ିବା ସହିତ ବଢୁଛି ତୃତୀୟ ଲହର ଆଶଙ୍କା। ହେଲେ ଏଯାଏଁ ଅଧା ଲୋକଙ୍କ ପାଖରେ ପହଞ୍ଚି ପାରିନି ପ୍ରଥମ ଡୋଜ୍ ଟିକା। ମୁକାବିଲାକୁ ନେଇ ବଢ଼ିଲା ଚିନ୍ତା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଟିକାକରଣ ପାଇଁ ଏଣିକି ଗାଁ ଫୋକସ୍। ପ୍ରେମ ବ୍ୟାପାରକୁ ନେଇ କଟକରେ ଯୁକ୍ତ ଦୁଇ ଛାତ୍ରଙ୍କୁ ହତ୍ୟା ଅଭିଯୋଗ। ନିଖୋଜର 2 ଦିନ ପରେ ଜୋବ୍ରା ଆନିକଟରୁ ମିଳିଲା ମୃତଦେହ। ପୁଅର ବାନ୍ଧବୀ ଏବଂ ତାଙ୍କ ଏକ୍ସ ବୟଫ୍ରେଣ୍ଡକୁ ଦାୟୀ କଲେ ପରିବାର। ଚର୍ଚ୍ଚାରେ ହ୍ୱାଟ୍ସଆପ୍ ଚାଟ୍। ସରିଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। 12ରୁ ଖାତା ଦେଖା। 9ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ପରେ 3ରୁ 4 ଦିନ ଭିତରେ ରେଜଲ୍ଟ ବାହାରିବା ନେଇ ବୋର୍ଡ ସଭାପତିଙ୍କ ସୂଚନା। ପ୍ରଶ୍ନପତ୍ର ବଦଳ ପ୍ରସଙ୍ଗରେ ଚାଲିଛି ବିଭାଗୀୟ ତଦନ୍ତ।